ଅଣ୍ଡା ଅଛେ ଏଇଟା, ଆଉ ତାର୍ ସାଙ୍ଗେ ଆମର ମସଲା ବଟା ବି ସରିଯାଇଛେ, ରେଡ଼ି ଅଛେ ମସଲା। ତାପରେ ଆମର ଟମାଟୋ ଯେନ୍ଟାକି ପାତଲଘଣ୍ଟାରେ ଅଛେ, ଆଉ ଏଇଟା ଆମର ପିଆଜ, ପାତଲଘଣ୍ଟା, ମସଲା ଆଉ ଅଣ୍ଡା ରେଡ଼ି ଅଛେ। ଅଣ୍ଡାକେ ଆମେ ଏନ୍ତିକି ମିକ୍ସ କରିଦେମା, ସବୁକେ ମିଶେଇକରି ଅଣ୍ଡାକେ। ଲୁଣ ବି ଦିଆ ସରିଛେ। ଆମର ସବୁ ରେଡ଼ି ହେଇକିରି ଅଛେ। ତାପରେ ଆମେ କଢ଼େଇ ବସାମା। ତେଲ ଦେଇଦେମା, ଯେତ୍କି ଲାଗ୍ବାର କଥା ହେତ୍କି ତେଲ ଦେଇଦେମା। ଗରମ ହେଲା ପରେ ଆମର ସୋରିଷ ଦେଇଦେମା, ସୋରିଷ ଦିଆ ହେଇଛି। ତାପରେ ଆମେ ପିଆଜକେ ଡାଲମା ସେଥି। ସୋରିଷ ଫୁଟିଗଲାନ, ତାପରେ ଆମେ ପିଆଜକେ ଛାଡ଼ମା। ପିଆଜକେ ଛାଡ଼ି ଦେଇକି ଭଲସେ ଟିକେ ମିକ୍ସ କର୍ମା ଘାଣ୍ଟିକି, ଯେନ୍ତା ପିଆଜଟା ସିଝବା ତେଲରେ। ପିଆଜ ସିଝିଲେ ଟିକେ ଲାଲ ଲାଲ ହେଲେ ତାପରେ ଆମେ ଛାଡ଼ମା ଫେର୍। ପିଆଜଟା ସିଝି ଯାଇଛେ, ତାପରେ ଆମେ ଅଣ୍ଡାକେ ଦେମା, ଢାଲମା। ଟିକେ ଟିକେ ହାଲକା ହାଲକା ଟିକେ ଇଏ କରିଦେମା, ନହେଲେ ଲଟକିଯିବା, ପୋଡ଼ିଯିବା ନହେଲେ। ଅଣ୍ଡା ସିଝି ଯାଇଛେ, ତାହାକେ ଆମେ ଟିକେ ଛୋଟ ଛୋଟ କରିଦେମା ଅଣ୍ଡା ତରକାରୀ କରବାର୍ ଲାଗି। ସିଝି ଯାଇଛେ ଅଣ୍ଡା ଅଲରେଡ଼ି। ତାପରେ ଆମେ ପାତଲଘଣ୍ଟାକେ ଦେଇଦେମା। ପାତଲଘଣ୍ଟା ଦେଇ ସାରିଲା ପରେ ଟିକେ ଭଲସେ ମିକ୍ସ କରିକିରି 2 ମିନିଟ୍ ଟିକେ କରି ଭାଜମା। ପାତଲଘଣ୍ଟା ଟିକେ ସିଝବାର୍ ତକ୍ ଟିକେ ଭାଜବାର୍ ପଡ଼ବା ଟିକେ। ତାପରେ ଆର୍ ଥରେ ଆମେ ଲୁଣ ଦେଇଦେମା। ଲୁଣ ଦେଇକିରି ଆଉ ଥରେ ମିକ୍ସ କରିଦେମା, ଘାଣ୍ଟିଦେମା। ତାପରେ ମସଲାକେ ପାତଲଘଣ୍ଟାକେ ଢାଲି ମସଲାକେ ଛାଡ଼ିଦେମା। ତାପରେ ମିକ୍ସ କର୍ମା ଭଲସେ ମସଲା ସାଙ୍ଗେ ଲାଗିକିରି। ମସଲା ଦିଆଟା ସରିଛେ।
ମିର୍ଚା ଗୁଣ୍ଡ ଟିକେ ଦେମା ଯେତ୍କି ଲାଗ୍ବାର୍ କଥା। ତାପରେ ଜୟଗୁରୁ ମସଲା ଟିକେ। ତାପରେ ମିଟ୍ ମସଲା ଦେମା। ଗରମ ମସଲା ବି ଦେମା ଯେତ୍କି ଲାଗ୍ବାର୍ କଥା। ଆଉ ତାହାକେ ଭଲସେ ମିକ୍ସ କରିଦେମା, ଘାଣ୍ଟି ଦେମା। କଲର୍ ଗୁଣ୍ଡ ଟିକେ ବି ଦେଇଦେମା, ଭଲ୍ କଲର୍ ଦିଶବା। ତାପରେ ଆମେ ପାଣି ଦେଇଦେମା, ମସଲା ପାଣି ଯେନ୍ଟା ଥିଲା ବାକି। ଆହୁରି ପାଣି ଦେବା, ଆଉ ଟିକେ ପାଣି ଲାଗ୍ବା। ତାହାକେ 5 ମିନିଟ୍, ତାପରେ ପାଣି ଦେଇ ସାରିଲା ପରେ 5 ମିନିଟ୍ ତାହାକେ ଛାଡ଼ିଦେମା ଏମିତି, ପୁରା ପାଣିଟା ଭଲସେ ସିଝବାର୍ ତ। ଆମର ଅଣ୍ଡା ରେଡ଼ି ହେଇଗଲାନ, ଅଣ୍ଡା ତଡ଼କା। ତ ଆମର ଅଣ୍ଡା ତଡ଼କା ରେଡ଼ି ହେଇଯାଇଛେ। କେତେ ବହୁତ ଭଲ ହେଇଛେ ଦେଖ। ଏଇଟା ହଉଛି ଆମର ଅଣ୍ଡା ତଡ଼କା, ଯେମିତି ଦେଶୀ ଷ୍ଟାଇଲର ଅଣ୍ଡା ତଡ଼କା। ବହୁତ ଭଲ ହେଇছে ଦେଖ, ଅଣ୍ଡା ତଡ଼କା ରେଡ଼ି।